Hello friends, welcome back to our channel Trupti Dipti Amazing World. ଆଜି ଆସ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ବିଷୟଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓଟି ଲଙ୍ଗ୍ ହେଇପାରେ। ଆମେ ଚାଲ ଆରମ୍ଭ କରିବା। କର୍ମ ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। କର୍ମ ହିଁ ଜୀବନ। କର୍ମ ହିଁ ଜୀବନ ମାନେ କର୍ମ କଲେ ହିଁ ଫଳ ମିଳିବ। ଆମେ ରୋଜଗାର କରିବା ପାଇଁ କିଛି ନା କିଛି କାର୍ଯ୍ୟ କରିଥାଉ। ସେମାନଙ୍କ କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। ଆମେ ଯେଉଁ କାର୍ଯ୍ୟଟା କରିଥାଉ, ତାହା ଦ୍ୱାରା ସମସ୍ତେ ଉପକାର ପାଇଥାନ୍ତି। ଆସ ଆଜି ପରିବହନ, ଗମନାଗମନ ଓ ଯୋଗାଯୋଗ କାର୍ଯ୍ୟରେ ନିୟୋଜିତ ବିଭିନ୍ନ କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କରିବା। ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ଆମେ ଆମ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ। ସେଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟର ସାଇକେଲ, ବସ୍, ରେଳ, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଇଥାଉ। ସେହିପରି ଗୋଟିଏ ସ୍ଥାନର ମାଲପତ୍ର ମଧ୍ୟ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ଯାଇଥାଏ। ସବୁକୁ ଗମନାଗମନ ଓ ପରିବହନ କାର୍ଯ୍ୟ କହିଥାଉ। ଏହିସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରିଥାନ୍ତି। ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ରାସ୍ତା ତିଆରି କାମରେ ବହୁ ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାର୍ଯ୍ୟ କରନ୍ତି। ରାସ୍ତା ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଗୋଡ଼ି, ଯେଉଁଟାକି ଆମେ କହୁଛେ ଚିପ୍ସ, ମୋରମ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ଏସବୁକୁ ପ୍ରସ୍ତୁତ କରିବା ଓ ଯୋଗାଇବା ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରମାନଙ୍କୁ ନିଯୁକ୍ତି ଦିଆଯାଏ। ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ, ତାହା ଯନ୍ତ୍ରୀମାନେ ତଦାରଖ କରନ୍ତି। ତ ଦେଖ, ଏଠି ଆମେ ଜାଣିପାରିଲେ ଯେ ଆମେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ଦେଲା, ତଳ କୋଠରୀରେ ତୁମେ ଦେଖିଥିବା ରାସ୍ତା ତିଆରି କାର୍ଯ୍ୟରେ ନିୟୋଜିତ ହୋଇଥିବା କେତେକ କର୍ମଜୀବୀଙ୍କ କାମ ଗୁଡ଼ିକ ଲେଖ। ତ ଦେଲା ଏଠି ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ, ଏପଟ ପାର୍ଶ୍ୱରେ ଦେଲା ରାସ୍ତା ତିଆରି ବେଳେ ତାଙ୍କର କାର୍ଯ୍ୟ। ତ ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ଚାଲ ଲେଖିବା। ଠିକାଦାର। ଠିକାଦାରଙ୍କର କ'ଣ କାର୍ଯ୍ୟ ଥାଏ ନା, ଠିକାଦାର ସରକାରଙ୍କ ଠାରୁ ରାସ୍ତା କାମର ଠିକା ନେଇ ଶ୍ରମିକ ଲଗାଇ ରାସ୍ତା ତିଆରି କରନ୍ତି। ଦୁଇରେ ଲେଖିବା ଯନ୍ତ୍ରୀ। ଯନ୍ତ୍ରୀ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇ ରାସ୍ତା ନିର୍ମାଣ କାର୍ଯ୍ୟର ତଦାରଖ କରନ୍ତି। ତିନି, ଶ୍ରମିକ। ଶ୍ରମିକମାନେ ଶାରୀରିକ ପରିଶ୍ରମ କରି ରାସ୍ତା ତିଆରି କରନ୍ତି। ତୁମେ ଜାଣ ଯେ ଲୋକମାନେ ଯିବା ଆସିବା, ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନ ବ୍ୟବହାର କରନ୍ତି। ଏହିସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ। କେତେକ ଶ୍ରମିକ ମାଲ ଲଦିବା, ଓହ୍ଲାଇବା କାମ କରିଥାନ୍ତି। ଆଉ କେତେଜଣ ଯାନ ଚଳାଇବା, ଯାହାକୁ ଆମେ ଡ୍ରାଇଭର କହିଥାଉ ବା ଚାଳକ, ଓ ତାକୁ ସାହାଯ୍ୟ କରିବା କାମ ସାହାଯ୍ୟକାରୀ କରିଥାନ୍ତି। ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ କାମ କରିବାର ଲକ୍ଷ୍ୟ କରିଥାଉ। ବସ୍ରେ କେଉଁ କର୍ମଚାରୀ କେଉଁ କାମ କରନ୍ତି, ତଳ କୋଠରୀରେ ଲେଖ। କର୍ମଚାରୀଙ୍କ କାର୍ଯ୍ୟ, କେଉଁ କର୍ମଚାରୀ ସେ କାର୍ଯ୍ୟ କରିଥାନ୍ତି। ଗାଡ଼ି ଚଳାଇବା କାର୍ଯ୍ୟ ଡ୍ରାଇଭର ବା ଗାଡ଼ି ଚାଳକ। ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ କଣ୍ଡକ୍ଟର। ଗାଡ଼ିକୁ ଜିନିଷପତ୍ର ଉଠାଇବା ଓ ଲୋକଙ୍କୁ ସାହାଯ୍ୟ କରିବା କାର୍ଯ୍ୟ ହେଲ୍ପର। ତୁମ ଲେଖାରୁ ସ୍ପଷ୍ଟ ହେଲା ଯେ ଗାଡ଼ି ଚଳାଇବା କାର୍ଯ୍ୟ ଡ୍ରାଇଭର କରିଥାନ୍ତି। ସବୁ ଯାତ୍ରୀଙ୍କ ଯାତ୍ରାକାଳୀନ ନିରାପତ୍ତା ତାଙ୍କ ହାତରେ ଥାଏ। ସେ ରାସ୍ତା ନିୟମ ମାନି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟେ ନାହିଁ। କଣ୍ଡକ୍ଟର ଯାତ୍ରୀମାନଙ୍କଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି ଓ ସେଥିପାଇଁ ରସିଦ ମଧ୍ୟ ନିଅନ୍ତି। ହେଲ୍ପର ବସ୍ର ଉଦ୍ଦିଷ୍ଟ ସ୍ଥାନରେ ଯାତ୍ରୀଙ୍କ ଜିନିଷପତ୍ର ରଖିବା ନିମନ୍ତେ ସେଗୁଡ଼ିକୁ ଗାଡ଼ିକୁ ଉଠାନ୍ତି। ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି। ଏହିପରି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଆମକୁ ସେବା ଯୋଗାଇ ଦେଇଥାନ୍ତି। ବର୍ତ୍ତମାନ କିନ୍ତୁ ହେଲ୍ପରର କୌଣସି ଜରୁରତ ହେଉନି, ତ ହେଲ୍ପର ଆପଣ କେଉଁଠି ବି ଦେଖିପାରିବେନି, କିନ୍ତୁ କଣ୍ଡକ୍ଟର ଆଉ ଡ୍ରାଇଭର ରହୁଛନ୍ତି ବସ୍ରେ। ଆମ ସେବାରେ ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନଗୁଡ଼ିକର ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ତେଣୁ ସେହି ସବୁ ଗାଡ଼ିର ମରାମତି ଦରକାର ପଡ଼େ। ଗାଡ଼ିର ମରାମତି ନିମନ୍ତେ ଗ୍ୟାରେଜ ଅଛି। ଏଠାରେ ମେକାନିକ ମାନେ ଅଛନ୍ତି। ସେମାନେ ଗାଡ଼ିକୁ ସଜାଡ଼ନ୍ତି ଓ ସେମାନଙ୍କ ସେବା ବିନିମୟରେ ଆବଶ୍ୟକ ପାଉଣା ନିଅନ୍ତି।
ଯାତାୟାତ ଓ ଜିନିଷପତ୍ର ପରିବହନ ନିମନ୍ତେ ଆମ ଦେଶର ସଡ଼କ ବ୍ୟବସ୍ଥା ପରି ରେଳ ବ୍ୟବସ୍ଥା ମଧ୍ୟ ଅଛି। ଆମ ଦେଶର ପ୍ରଧାନ ସହର, ବନ୍ଦର ଓ କଳକାରଖାନା ଥିବା ସହରଗୁଡ଼ିକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଅଛି। ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନ ଓ ପ୍ଲାଟଫର୍ମରେ ରୁହେ। ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ଏହି କାର୍ଯ୍ୟରେ ଅନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ ଓ ଯିବ, ତାହାର ଦାୟିତ୍ୱ ସିଗ୍ନାଲ ମ୍ୟାନଙ୍କ ଉପରେ ନ୍ୟସ୍ତ ଥାଏ। ସେ ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନ ମଧ୍ୟକୁ ରେଳଗାଡ଼ିଟିର ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ତାହା ନ କଲେ ରେଳ ଦୁର୍ଘଟଣା ଘଟିବ ଓ ଯାତ୍ରୀଙ୍କର ଧନଜୀବନ ନଷ୍ଟ ହେବ। ଜାଣିଥିବ, ବାଲେଶ୍ୱରର କେଉଁଠାରେ ଆମର ଏବେ ରେଳ ଦୁର୍ଘଟଣା ହେଇଥିଲା? ଯେଉଁମାନେ ଜାଣିଛ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଏହି କାରଣରୁ ହିଁ ସେଠି ଆକ୍ସିଡେଣ୍ଟ ହେଇଥିଲା। ଏଥିରୁ ତାଙ୍କ କାର୍ଯ୍ୟର କଠୋର ଦାୟିତ୍ୱ ସମ୍ପର୍କରେ ଆମର ଧାରଣା ହୁଏ। ଷ୍ଟେସନରେ ଟିକେଟ୍ ବିକ୍ରି କରିବା ପାଇଁ କର୍ମଚାରୀ ଥାଆନ୍ତି। ଯାତ୍ରୀବାହୀ ରେଳଗାଡ଼ିରେ ଲୋକେ ଟିକେଟ୍ କରି ଯାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ଟିକେଟ୍ ଯାଞ୍ଚକାରୀ ବା ଟିଟିଆଇ ଥାଆନ୍ତି। ଡ୍ରାଇଭର ରେଳଗାଡ଼ି ଚଳାନ୍ତି। ରେଳଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହେବ, ସେଥିପାଇଁ ସେ ସତର୍କତାର ସହିତ ତାଙ୍କର ଗୁରୁଦାୟିତ୍ୱ ତୁଲାଇଥାନ୍ତି। ରେଳ ଧାରଣା ଠିକ୍ ଅଛି କି ନାହିଁ, ତାହା ତଦାରଖ କରିବା ନିମନ୍ତେ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ଥାଆନ୍ତି। ସେହିପରି ରେଳ ସୁରକ୍ଷା ବାହିନୀ ବା ଆରପିଏଫ୍ ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାଆନ୍ତି। ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ବିଷୟରେ ଚାଲ ଆମେ ଆଲୋଚନା କରିବା। ଆମ ଦେଶର ଜଳପଥରେ କ'ଣ କ'ଣ ସବୁ ଚାଲୁଛି? ନୌକା, ଲଞ୍ଚ, ଜାହାଜ ଏଗୁଡ଼ା ସବୁ ଚାଲୁଛି। ନାଉରୀ କାତ ବା ଆହୁରା ଦ୍ୱାରା ନୌକା ଚଳାଇଥାଏ। ଲଞ୍ଚ, ଷ୍ଟିମର ଓ ଜାହାଜ ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ତାଲିମ ପ୍ରାପ୍ତ ଚାଳକ ଥାଆନ୍ତି। ଜଳଜାହାଜ ଚଳାଇବା ନିମନ୍ତେ ନାବିକ ଥାଆନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ ମଧ୍ୟ କାମ କରନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଥାଏ, ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଚାରୀଙ୍କ ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବାରୁ ଏଇ ପାର୍ଟଟି ଏଇଠି ରହିଲା। ସେକେଣ୍ଡ ପାର୍ଟ ଆସିବ ନେକ୍ସଟ ଡେରେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଭିଡ଼ିଓ ଦେଖିବେ। Thank you.